କେମିତି ତୁ ଛିଡ଼ା ଡ୍ରେସ୍ ତଳେ ଲାଗୁଛି ବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚମ୍ପୁ ବ୍ଲଗ୍କୁ। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିଦେବେ। ତ ହଁ, ଭିଡ଼ିଓ ଆପଣମାନେ ଯଦି ପୁରା ଲାଷ୍ଟ ଯାଏ ଦେଖିପାରିବେ ତ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ଆଉ କିଛି ଶିଖିବାକୁ ପାଇବ, କିଛି ଜାଣିପାରିବ କି ହାଇଦ୍ରାବାଦରେ ବି ଏଇଭଳିଆ ଅଛି ବୋଲିକି। ତ ଯାହା ବି ହଉ, ଯଦି ତ ମୁଁ ଏଇଠି ଚିକେନ୍ ନେଇଯାଇଛି, ଦେଖନ୍ତୁ ଚିକେନ୍ ନେଇଯାଇଛି। ଆଉ ଏଇଠି ତାର ବାଟଣ ହେଲା, ବାଟଣ ବେଲେ ଅଦା ରସୁଣ ବାଟି ଦେଇଛି। ଆଉ ଏଇଠି ତ ଟମାଟୋ ଆଉ ପିଆଜ କାଟି ଦେଇଛି। ଆଉ ଏଇଠି ତ ଆମର ଶୁଖାଶୁଖି ମସଲା ମସଲି। ଆକ୍ଚୁଆଲି ସପ୍ତାହରେ ଆମର ଗୋଟେ ଦିନ ଛୁଟି ହୁଏ ନା, ସେଥିପାଇଁ କ'ଣ କରିବା ଆଉ। ଆମର ତ ସେଠି ଖାଇବା ଭଲ ଦିଅନ୍ତିନି, ସବୁ ବାଇଗଣ ଚୋପା, ଆଳୁ ଚୋପା, ସେଇ ଜହ୍ନି ଚୋପା ସେଇ ସବୁ ଦିଅନ୍ତି। ସେଥିପାଇଁ ଛୁଟି ଦିନ ଆମେ କିଛି ନା କିଛି ଗୋଟେ କରିକି ଖାଉ, ତ ସେଥିପାଇଁ ଏହା କରିଦେଇଛୁ। ଆଜି ଆମର ଛୁଟି ତ ଠିକ୍ ଅଛି, ରୋଷେଇବାସ କରିକି ଆଜି ଗୋଟେ ବଢ଼ିଆ ଜାଗା। ଠିକ୍ ଅଛି ଫ୍ରେଣ୍ଡ, ରୋଷେଇବାସ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଗୋଟେ ଏମିତି ଗୋଟେ ବଢ଼ିଆ ଜାଗା ଯିବି, ସେ ଜାଗାଟା ବିଲକୁଲ ଆପଣମାନେ ମୁଁ ବି ଦେଖିନି କି ମୁଁ ଦୁନିଆରେ ଅଛି ବୋଲି ବି ମୁଁ ଜାଣିନି, କିନ୍ତୁ ସେ ଜାଗାକୁ ଆଜି ଯିବାର ଅଛି। ତ ଆପଣମାନେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ। ତ ଠିକ୍ ଅଛି, ଷ୍ଟାର୍ଟ କରିଦେବା। ରୋଷେଇବାସ ଖାଇକି ମୁଁ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଖାଇ ପିଇକି ପୁରା ବାହାରି ସାରିଲିଣି ଆଉ ଏବେ ମୋର ଯିବାର ଅଛି। ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ। ବହୁତ ବଢ଼ିଆ ଜାଗା ଆଉ ବହୁତ ଭଲ ଲାଗିବ ଆପଣମାନଙ୍କୁ ବି। ଆଉ ସେ ଜାଗା କାହିଁକି କରାଯାଇଥିଲା ମୁଁ ସବୁ ଆପଣମାନଙ୍କୁ କହୁଛି। ବାସ୍ ଆପଣମାନେ ଦେଖି ଚାଲନ୍ତୁ ଆଉ ମୁଁ ଆପଣମାନଙ୍କୁ ଦେଖେଇ ଚାଲେ, ଠିକ୍ ଅଛି? ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ସେ ଜାଗା ମୁଁ ପହଞ୍ଚି ଆସିଲି। ଆଉ ଦେଖିପାରୁଥିବେ ସାଇଡ଼୍ରେ ସମସ୍ତେ ଚପଲ ରଖିକି ଥାଉଛନ୍ତି, ତ ମୁଁ କେଉଁଠି ରଖିବି ବୋଲି ମୋର ଜାଗା ମିଳୁନାହିଁ ମୋତେ। ଆକ୍ଚୁଆଲି ଏଇଠି କ'ଣ ହେଇଛି କହିଲ? ଆକ୍ଚୁଆଲି ଏଇଠି ସମସ୍ତେ ଚପଲ ଖୋଲିକି ହିଁ ଭିତରକୁ ଯାଆନ୍ତି। ସମସ୍ତେ ଏଇଠି ଦେଖିପାରୁଥିବେ, ସମସ୍ତେ ଚପଲ ଖୋଲୁଛନ୍ତି ବାହାରେ। ଆଉ ମୁଁ ବି ଏଇଠି ଚପଲ ଖୋଲିକି ଯିବି। ଆଉ ମୁଁ ଟିକେ ଜାଗା ଖୋଜୁଛି କେଉଁଠି ରଖିବି ଚପଲ ବୋଲିକି। ଫାଇନାଲି ଭାବୁଛି ଏ ଗଛ ତଳେ ରଖିଦେବି ଚପଲ, ତାପରେ ଭିତରକୁ ଯିବି। ଆଉ ଆପଣମାନେ ଭାବୁଥିବେ ତ ଏଇଟା କ'ଣ ଗୋଟେ ମନ୍ଦିର ଫନ୍ଦିର ହେଇଥିବ ନା କ'ଣ ବୋଲିକି, ଆପଣମାନେ ପରେ ଜାଣିପାରିବେ କି କ'ଣ ସେଇଟା। ତ ଏମିତି ଆପଣମାନେ ଦେଖୁଥାନ୍ତୁ, ଫୁଲ୍ ଭିଡ଼ିଓ ୱାଚ୍ କଲେ ଆପଣମାନେ ଜାଣିପାରିବେ। ତ ଠିକ୍ ଅଛି, ଚପଲ ଖୋଲା ଖୋଲି ମୋର ବି ସରିଗଲାଣି।
ସେ ତା ଭିତରେ ଚପଲ ମନା ବୁଝିପାରୁନ?
ଆଉ ଏବେ ଭିତରେ ପଶିବା ଆଉ ଭିତରେ କ'ଣ କ'ଣ ଚାଲିଛି ଦେଖିବା।
ତମେ ବ୍ୟାଗ ବୋହିବ ହେଲେ ମୁଁ
చెప్పులు ఇప్పి రావాలండి.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଲା ଗେଟ୍ଟା, ତା ସାମ୍ନା ଗେଟ୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ଭିତରେ ଆକ୍ଚୁଆଲି ବହୁତ ବଢ଼ିଆ ପ୍ଲେସ୍ ଅଛି। ଆଉ କ'ଣ ଗୋଟେ ଭିତରେ ତାଙ୍କର ପାର୍ଟି ଫାର୍ଟି ଚାଲିଛି ନା କ'ଣ ଚାଲିଛି ମୁଁ ବି ଜାଣିନି, କିନ୍ତୁ ଭିତରେ ଗଲା ପରେ
ଦେଖନ୍ତୁ ଇଏ କ'ଣ କ'ଣ ଲେଖା ହେଇଛି ତାର, ମୁଁ ତ ତେଲୁଗୁରେ ଆଉ କିଛି ପଢ଼ିପାରୁନି। ଠିକ୍ ଅଛି, ତ ଆପଣମାନେ ପଢ଼ିପାରୁଥିବେ ଯଦି ଦେଖନ୍ତୁ।
ପୁରାଟା ତ ମୁଁ କହିପାରିବିନି। ୟା ହେଲା ପୁରା ସେଇ ପାଖକୁ ଚାଲିଲୁ ଆମେ। ଦେଖନ୍ତୁ ପୁରା ଲୋକ ତ ଧୁମଧାମ ଲୋକ ଆସିଛନ୍ତି, ମିଡ଼ିଆ ଫିଡ଼ିଆ ସମସ୍ତେ ଆଇଛନ୍ତି, କିନ୍ତୁ କ'ଣ ଚାଲିଛି ମୁଁ ଜାଣିନି।
ముందుకెళ్ళమ్మా, ముందుకెళ్ళి తీసుకో, ముందుకెళ్ళి తీసుకో, కొంచెం ముందుకెళ్ళి.
నాయుడు గారు, అయిపోయిందా దీక్ష? సిటీ ఆఫీస్లో చేశారా?
సిటీ ఆఫీస్లో మా భార్య కూర్చోండి, ఒక 100 మంది లేడీస్ తీసుకు అటు పోవాలి కదా, నడవలేని తీసుకుపోయి మళ్ళీ వల్లవరపు సీన్ ఉన్నాడు.
అవును, చెప్పొచ్చు. నాకు చెప్పిండు, వెళ్ళొస్తాను.
వల్లవరపు.
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଇଏ ହେଲା ଗୋଟେ ସମାଧି। ସମାଧି କହିଲେ ଆପଣମାନେ ତ ଜାଣିଥିବେ, ତେଲୁଗୁ ହିରୋ ଗୋଟେ NTR ବୋଲିକି ଅଛି, ତାଙ୍କ ଅଜାଙ୍କ ସମାଧି। ତ ସେ ଜଣେ ଏଠିକାର MP ଥିଲେ। ସେ ଯେତେବେଳେ ଆମର 2 ଟଙ୍କିଆ ଚାଉଳ ଥିଲା, ସେତେବେଳେ ସେମାନେ MP ଥିଲେ। ତ ସେମାନେ ହିଁ କରେଇଥିଲେ ବୋଲିକି ଏଠି ତ କହୁଛନ୍ତି ସମସ୍ତେ। କିନ୍ତୁ ଆଉ ସେମାନେ ଜଣେ ଭଲ ସିନେମା ହିରୋ ଗୋଟେ ଥିଲେ ବହୁତ ପୂର୍ବରୁ, ବହୁତ ଆଗରୁ। ତ ଇଏ ହେଲା ସେଇ ତାଙ୍କର ସମାଧି।